ଏ ଭାଇ, ରାସ୍ତା ମଝିରେ ପାଣି ଏଠି ପାରେଇବ କେମିତି? ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ ଯାଉଛେ, କେଠି ଯାଉଛେ? ଆଜି ଆମେ ଯାଉଛେ ଦେଉଳି ଡ୍ୟାମ୍। ଇଏ ହେଉଛି, this is my friend Tabla, hi କରିଦେ।
ଆକ୍ଚୁଆଲି ଆମ ଦେଉଳି ଡ୍ୟାମ୍ ଯିବାର ଥିଲା, କିନ୍ତୁ ଲାଷ୍ଟରେ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା ରାସ୍ତା ମଝିରେ। ଆଉ ମୁଁ ଆକ୍ଚୁଆଲି ଫେସବୁକ୍ରେ ଦେଖିଥିଲି ଯେ ହଳଦିଆ ଡ୍ୟାମ୍ର ନୂଆ କାମ ଚାଲିଛି, ତେଣୁକରି ମୁଁ ଭାବିଲି କି ଦେଉଳି ଡ୍ୟାମ୍ ଆଜି ପ୍ରୋଗ୍ରାମ୍ କ୍ୟାନସେଲ୍ କରିକି ହଳଦିଆ ଡ୍ୟାମ୍ ଯିବା। ତେଣୁକରି ଆମେ ହଳଦିଆ ଡ୍ୟାମ୍ ଯାଉଛେ, ହେଲା କି। ମୁଁ ଏଇଟା ଇଣ୍ଟ୍ରୋଟା ଯେହେତୁ ଫାଷ୍ଟ ସୁଟ୍ କରିଥିଲି, ତାପରେ ଆଉ ସୁଟ୍ କରିନଥିଲି, ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିକି ଶୁଣେଇ ଦେଉଛି ତୁମକୁ, ହେଲା କି।
ତାରୁ ଦେଉଳି ରାସ୍ତାରୁ ଏପଟେ ଯାଇତେ ହବ, ହେଲା। ଏଇପଟେ ଗୋଟେ ସର୍ଟକଟ୍ ଅଛି, ସେଇ ସର୍ଟକଟ୍ରେ ବର୍ତ୍ତମାନ ଆମେ ଯାଉଛେ ହଳଦିଆ ବନ୍ଧ। ତ ମୁଁ ଆସିକି ପହଞ୍ଚି ଯାଇଛି ହଳଦିଆ ବନ୍ଧରେ। ଏଇଟା ଦେଖୁଥିବେ, ଏଇଟା ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାମ ପୁରା କମ୍ପ୍ଲିଟ୍ ହେଇନି। ବଢ଼ିଆ ଦେଖାଯାଉଛି। ମୁଁ ତୁମକୁ ଚାରିଆଡ଼େ ବୁଲି ବୁଲିକି ଦେଖାଉଛି। ଆମର ଆକ୍ଚୁଆଲି ଟିକେ ରାସ୍ତା ଆମେ ସର୍ଟକଟ୍ ଦେଇକି ଆସିଲେ, ତ ରାସ୍ତା ଯେହେତୁ ଜାଣିନଥିଲି, ଟିକେ ପଚାରି ପଚାରି ଆସିଲେ, ଟିକେ ଲେଟ୍ ହେଇଗଲା। ଦେଖାଉଛି ତୁମକୁ କେମିତି ହେଇଛି ଚାରିଆଡ଼େ, ହେଲା। ଏଇଟା ଦେଖ, ଚାରିଆଡ଼ଟା କେମିତି ହେଇଛି, ହେଲା। କାମ ଆଗରେ ବି ଚାଲିଛି, ମେସିନ୍ ସାଉଣ୍ଡ ତୁମେ ଶୁଣିପାରୁଥିବ। ଏଇଟା ଦେଖ, ଏଇଠି ତାର ମେନ୍ ଗେଟ୍ଟା ହବ, ହେଲା କି। ହଳଦିଆ ବନ୍ଧର ମେନ୍ ଗେଟ୍ଟା ଏଇଠି ହବ। ଏଇଟା ତାର ଚାରିଆଡ଼ଟା ହେଉଛି ଏମିତି, ହେଲା। ଏଇଟା ଦେଖ, ଏଇ ସବୁ ସିଧା ସେଇ ଉପରେ ଯେହେତୁ ରାସ୍ତାଟା ହେଉଛି, ଏଇଟା ଦେଖ, ସେଇ ଉପରେ ଯେ ରାସ୍ତାଟା ହେଉଛି, ଆମେ ଯେ ପାଣିଟା ଏଇଟାରେ ପାରିକି ଏଇଟାରେ ଯିବ। ଆଉ ଏଇଟାରେ ମୁଁ ଦେଖାଉଛି ପୁଲଟା, ଏଇଟା ଦେଖ, ସେଇ ପୁଲଟା, ଏଇଟାରେ ପାଣିଟା ପାସ୍ ହେଇକି ଯିବ। ଆଉ ଏଇ ସିଧା ହେଇକି କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ତ ଏଇନା ଆମେ ଯାଉଛେ ଉପରକୁ, ଉପର ସାଇଡ୍ ଆଡ଼ୁ କେମିତି ଦେଖାଯାଉଛି ହେଲା। ଏଇଟା ଦେଖ, ସେଇ ରାସ୍ତାଟା, ଏଇଟା ଆକ୍ଚୁଆଲି ଆଗରୁ ରାସ୍ତା ଥିଲା ଏଇ ରାସ୍ତାଟା, ହେଲା। ଏଇ ରାସ୍ତାଟା ସିଧା ଯାଇଛି ଏପଟେ। ଏଇଟା ଗେଟ୍ଟା ସେଇଟା, ହେଲା। ସେଇଟା ଆମେ ସେତେବେଳେ ଥିଲେ କି ଏଠି ସେଇଠି ସେଇ ଗଛଟା ପାଖରେ, ସେଟା ହେଉଛି ତାର ତଳ ଅଂଶଟା, ହେଲା କି। ହଳଦିଆ ବନ୍ଧର ତଳ ଅଂଶଟା ସେଇଟା, ସେଇ ଗଛଟା ପାଖରେ ଆମେ ଥିଲେ। ବର୍ତ୍ତମାନ ଆମେ ଉପର ଆଡ଼େ ଅଛି, ହେଲା। ପାଣି ଇଆଡ଼େ ଅଛି, ଦେଖ ଇଆଡ଼େ, ଏଇ ପାଣିଟା ସେଠି ପାରିବ। ଆଉ ଏଇନା ଖାଲି ସେଇ ତଳେ ହିଁ ପାର ହେଉଥିଲା କେନାଲଟାରେ। ଆଉ ଏଇଠି ଯେହେତୁ କାମ ହେଉଛି, ଏଟାରେ ସବୁ ବନ୍ଦ କରିଦେଇଛନ୍ତି, ସେଇଠି ପାରିବ। ଆଉ ଏଇଟା ସାଇଡ଼ଟା ହେଲା, ଏଇଟା ତାର ସାଇଡ଼ଟା। ଏଇଟା ଯେଟା ଆସୁଛି ରୋଡ଼ଟା, ଇଆଡ଼ୁ ଯେଟା ଆସୁଛି, ଏ ରୋଡ଼ଟା ଦେଖ, ଏଇ ରୋଡ଼ଟା ଯେଟା ଆସୁଛି ସେଇଟା ଏଇଠି କନେକ୍ଟ ହବ। ଆଉ ଏଇଠି ହବ। ସେଠି ଉପରେ କାମ ଚାଲିଛି, ମେସିନ୍ ସାଉଣ୍ଡ ହେଉଛି ଦେଖ। ବହୁତ ବଡ଼ ଏରିଆ ହେଲା କି, ହଳଦିଆ ବନ୍ଧଟା ବହୁତ ବଡ଼ ଏରିଆ। ଏ ସେପଟେ ଆର ପାଖରେ ଗାଁ ବି ଅଛି ମାଇ। ଏଇଟା ମୁଁ ଏବେ ତୁମକୁ ଯାଇକି ତଳୁ ଦେଖାଉଛି ହେଲା, ପାଣି କେତେ ଅଛି କି ଅଛି ତଳୁ ମୁଁ ତୁମକୁ ଦେଖାଉଛି। ସେ ତଳୁ ଏରିଆଟା କେମିତି ଦେଖାଯାଉଛି ମୁଁ ଦେଖାଉଛି ହେଲା। ସୂର୍ଯ୍ୟ ଏପଟେ ବୁଡ଼ି ବୁଡ଼ି ଆସିଲେଣି, ଟିକେ ଅନ୍ଧାର ହେଇଗଲା। ଆମର ଆକ୍ଚୁଆଲି ଲେଟ୍ ହେଇଗଲା ଏଇଥିପାଇଁ ଯେ ଆମେ ଆକ୍ଚୁଆଲି ଦେଉଳି ଡ୍ୟାମ୍ ଯେ ରାସ୍ତାଟା ଯାଇଛି, ସେ ଦେଉଳି ଡ୍ୟାମ୍ରୁ ବାଁକୁ ଗୋଟେ ରାସ୍ତାଟା ଯାଇଛି ଗୋଟେ ଛକରୁ, ସେ ଛକଟା ନାମ କି ମନେ ପଡ଼ୁନି ମୋର, ମୁଁ ଏଡ଼ିଟ୍ ବେଳେ ଦେଇଦେବି, ଯଦି ମୋର ମନେ ପଡ଼ିବ ଏଡ଼ିଟ୍ ବେଳେ ଦେଇଦେବି ହେଲା। ସେ ଛକରୁ ସିଧା ବାଁକୁ ଆମେ ଆସିଲେ, ଏଇ ଛକରୁ ସିଧା ବାଁକୁ ଆସିଲେ ସେଇଟା ସିଧା କନେକ୍ଟ କରୁଛି ହଳଦିଆ ବନ୍ଧକୁ ହେଲା କି। ଏଇଠି ଦେଖ ହଳଦିଆ ବନ୍ଧର ପୁରା ଡିଟେଲ୍ସ ଦେଇଛି। Government of Odisha, Department of Water Resource, name of work, construction of, ଏଇଟା ପୁରା ଲେଖା ହେଇଛି ଦେଖ। ମୁଁ ଦେଖିଛି ସେ କେତେଟା ଏରିଆ ସେ ପାଣି ସ୍ପ୍ରେଡ୍ କରିବ, ପୁରା ଡିଟେଲ୍ସ ଅଛି ଏଇଠି ଦେଖ। ଏଇଟା ଭାଇ କେବେ କମ୍ପ୍ଲିଟ୍ ହେବ ପୁରା ଡ୍ୟାମ୍ଟା?
ଆଜ୍ଞା।
ଏ ଡ୍ୟାମ୍ଟା ପୁରା କମ୍ପ୍ଲିଟ୍ କେବେ ହେବ?
ଏଇନା ସାର୍ ତ କମ୍ପ୍ଲିଟ୍ ହେଇପାରିବନି ନା, ଆହୁରି ବହୁତ ଦିନ ଲାଗିବ।
ହେଲେ ବି
ଏ ତ କହୁଛନ୍ତି ରଜ ବେଳକୁ ସରିବନି।
ରଜ ବେଳକୁ ତ ସରିବନି, ବହୁତ କାମ ବାକି ଅଛି ନାଇଁ ନା?
ବହୁତ କାମ ଅଛି ଆଜ୍ଞା।
ଏଇ ବର୍ଷ ତ ସରିବା କଥା ମୁଁ ଶୁଣିଥିଲି ଯାହା।
ଶୁଣିଥିଲେ ଯେ ଆପଣ ହେଇପାରୁନି। ଏଇ ଦେଖୁନାହାନ୍ତି, ଛୁଟି ତ ପଡ଼ିଗଲା।
ହଁ।
ମକର ଛୁଟି କେବେ ଡ୍ରାଇଭର ସବୁ ଆଇବେ, ହେଲ୍ପର ସବୁ ଆଇବ, କାମ ଚାଲିବ।
ହଁ, ଆଉ ଯେ କାମ କରୁଛନ୍ତି ପିଲା ଏଗା ବାହାର ପିଲା କି ଜାଗା କାମ କରୁଛନ୍ତି?
ମିସ୍ତ୍ରୀ ଆଜ୍ଞା, ଆମର ଏଇ ଇଏର ଚାଲିଛନ୍ତି ଆଜ୍ଞା।
ଓହୋ।
ଏ ଯାଇନାହାନ୍ତି, ଚାଲିଛି ଆଉ ଠିକ୍ ଠିକ୍।
ଓହୋ। ଆଉ ଏଇଠି ଯୋଉ ପିଲା କାମ କରୁଛନ୍ତି ସବୁ ବାହାରୁ ଅଛନ୍ତି ନା ଲୋକାଲ ପିଲା?
ଏଇ ଲୋକାଲ।
ସବୁ ଲୋକାଲ ପିଲା?
ହୁଁ।
ଓହୋ। ଏପଟେ ଯେଉଁ ଗାଁକୁ ରାସ୍ତାଟା ଅଛି, ସେଟା ରାସ୍ତାଟା କେଠି ରହିବ?
ହୁଁ।
ଉପରେ କରିବେ ନା କେ ସିଧା ପାରିବ?
ଗାଁକୁ ଯିବେ ନା କ'ଣ?
ହଁ, ଇଆଡ଼େ ଗାଁ ଅଛି ଯେ ହେଁ, ସେଇ ସିଧା ରାସ୍ତା କେଟାରେ ହେବ କି ନା ଏଇ ରାସ୍ତାଟା ହିଁ ରହିବ?
ହଁ। ହଁ। ଏଇଟା ମେନ୍ ରାସ୍ତା ହଉଛି ଏଇଠି ବ୍ରିଜଟା।
ଓ, ଏଇଟା ସେଇ ଉପରେ ସେଇ ସିଧା ରାସ୍ତାଟା ହବ।
ହଁ, ସେଇ ଯେ ହେଇଛି।
ତ ମୁଁ ଏଠି ଯାହା ପଚାରୁଥିଲି ଭାଇଙ୍କୁ, ସେ କହିଲେ ଯେ ଏଇ ବର୍ଷ ରଜରେ କମ୍ପ୍ଲିଟ୍ ହେବା କଥା, କିନ୍ତୁ କମ୍ପ୍ଲିଟ୍ ହେବନି ବୋଲି ଯାହା କହୁଛନ୍ତି, କାରଣ କାମ ଆହୁରି ବହୁତ ବାକି ଅଛି। ମୁଁ ଯାହା ଦେଖେଇଥିଲି ଆପଣମାନେ ଦେଖିଥିବେ, କାମ ବହୁତ ବାକି ଅଛି, ତେଣୁ ରଜରେ ଏ ବର୍ଷ କମ୍ପ୍ଲିଟ୍ ହେଇପାରିବନି। କିନ୍ତୁ ମୁଁ ଦେଖିଥିଲି ଯାହା ସୋସିଆଲ ମିଡ଼ିଆରେ ଥରେ ଦେଖିଥିଲି ଯେ ଏଇ ବର୍ଷ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ ହେଇପାରିବନି। କାରଣ ଏଇ ଭାଇ କହୁଥିଲେ ଯେହେତୁ ବର୍ତ୍ତମାନ ମକର ସିଜନ୍ ଚାଲିଛି, ତ ୱାର୍କର ମାନେ କେହି ଆସିନାହାନ୍ତି ନା, ତେଣୁ ଏଇନା କାମ କିଛି ଦିନ ବନ୍ଦ ରହିବ। ଆଉ ଏଇଟା ଦେଖ, ଏଇଟା ତାର ମେନ୍ ଗେଟ୍ଟା ହେବ। ଏଇ ସିଧାରେ ଆସିବ, ଏଇଠି ସେଇ ସିଧା ଯାହା ଦେଖୁଛନ୍ତି ସେଇଟାରେ ପାଣିଟା ଆସିବ ପାସ୍ କରିକି ଏଇଠି ହେବ ମେନ୍ ଗେଟ୍ଟା। ଆଉ ଏଇଟା ହେଉଛି ମେନ୍ ଗେଟ୍ଟା। ପାଣି ଇଆଡ଼େ ପାରି ଆସୁଥିବ ଏଇ ପାଣିଟା, ହେଁ, ଏ ପୁରା ଫୁଲ ହେଇଯାଉଥିଲ।
ହୁଁ। ଭାଙ୍ଗି ଯାଇଥିଲା ଏଇଟା ବର୍ଷା ଦିନରେ ଏଇଟା।
ଓହୋ, ଏଇଠି ଏଇ ଯେଟା ହେଇଛି ଏଇଟା ସବୁ ଭାଙ୍ଗି ଯାଇଥିଲା, ଦେଖିକି ଆଉ ଥରେ ତିଆରି ହେଇଛି।
ହୁଁ। ହୁଁ।
ଓହୋ, ସେଇଟା ପୁରା ଏଗାରେ ପୁରା ପାଣି ଥିଲା। ଓହୋ, ୟାର ବଜେଟ୍ କେତେ ଅଛି ବନ୍ଧୁ ତାର ପୁରା
କିଏ ଜାଣିନି।
କହିପାରିବେନି ନା? ହଉ, ହଳଦିଆ ବନ୍ଧ କେହି ଯଦି ଏବେ ଆସିବା ପାଇଁ ଚାହୁଁଛ ଏଇନା ଆସନି, ଡ୍ୟାମ୍ ତ କମ୍ପ୍ଲିଟ୍ ହେଇନି, କାମ ଚାଲିଛି ଚାରିଆଡ଼େ। ଯେହେତୁ କାମ ଚାଲିଛି ସେଟା ତାର ଭଲ ଦେଖାଯାଉନି ଆକ୍ଚୁଆଲି ହେଲା କି। ଜାଗାଟା କିନ୍ତୁ ବହୁତ ବଡ଼ ଏରିଆଟା, ଏଠି ଆସିଲେ ଆରାମ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଦେଖ, ଏଟା ହଳଦିଆ ବନ୍ଧର ତଳ ସାଇଡ଼ଟା, ଏଠି ଦେଖ ପାଣି ଅଛି ପୁରା ହେଲା। ଏଇଟା ପୁରା ଯେତିକିଟା ଏରିଆ ଦେଖାଯାଉଛି ଏଗାରେ ପୁରା ପାଣି ଅଛି। ଏଇଟା ଦେଖ, ଏଇଟା ସେଇ ଯେ ମୁଁ ଭାଇଙ୍କୁ ପଚାରିଥିଲି ତ ଏଇ ପାଣିଟା ସବୁ ଉଠି ଯାଇଥିଲା ଉପରକୁ, ସେଇଟା ସବୁ ଧୋଇ ହେଇଯାଇଥିଲା। ଏଇଟା ଦେଖ ରାସ୍ତାରେ ପାଣି ଅଛି, ଏଇଟା ଦେଖୁଛ? ଏଇଟା ଦେଖ ହେଲା, ଏଇଟା ରାସ୍ତାଟା ଥିଲା, ଏଇଟା ଦେଖ ରାସ୍ତାଟା ହେଲା, ଏଇଟା ରାସ୍ତାଟା ଦେଖ, ସିଧାରେ ରାସ୍ତାରେ ପୁରା ପାଣି ଅଛି। ଏଇ ଭିତର ଆଡ଼େ ଏଇ ଯେ ଦେଖାଯାଉଛି ଇଆଡ଼େ ସିଧା, ଇଆଡ଼େ ଯେ ଦେଖାଯାଉଛି ଇଆଡ଼େ ସବୁ ଗାଁ ଗାଁ ଅଛି ଏଇ ଉପରକୁ। ଏଇଠି ଦେଖ ଡଙ୍ଗା ଗୋଟେ ବୁଡ଼ି ଯାଇଛି ପାଣିରେ, ଏଠି ଦେଖ, ଏଠାରେ ବୋଧେ ମାଛ ଫାଛ ଧରିବା ପାଇଁ ଯାଆନ୍ତି। ଆଉ ଏ ଡଙ୍ଗାଟା ହିଁ ତ, ହଁ, ଏ ପାଣିରେ ବୁଡ଼ି ଯାଇଛି।
ଗୋଟା ବୁଲି ଆସିଲି। ଇଏ ଅସ୍କରା ମଜନୁ ଭାଇ ଗେମର ଏଠି ବସିକି ଗେମ୍ ଖେଳୁଛି। ତୁ ସୁଧରିବୁନି, ବୁଝିଲୁ ନା? ଦେଖ, ଦେଖାନୁ, ଲୁଚୁଛୁ କେନେ ହେଁ ଅସ୍କରା? ମୁଁ ଗୋଟା ଡ୍ୟାମ୍ ବୁଲି ଆସିଲି, ତାର ଅସ୍କରା ଏଠି ଗେମ୍ ଖେଳୁଛି। ଦେଖ, ଏଇ ଦେଖ, ଏ ହଳଦିଆ ଡ୍ୟାମ୍ଟା ଯେତିକି ବଡ଼ ଡ୍ୟାମ୍ଟା, ଏଠି ପୁରା ଡ୍ୟାମ୍ଟା ଯଦି ଚାଲିବ ପୁରା ଚାଲି ଚାଲି ଥକିଯିବ। ବହୁତ ବଡ଼ ଏରିଆ, ଚାଲି ଚାଲି ଯଦି ବୁଲିବ ତ ଥକିଯିବ, ହେଲା କି? ଏଇନା ତ କମ୍ପ୍ଲିଟ୍ ହେଇନି। ମୁଁ ଆସିଥିଲି କେତେ ଲାଷ୍ଟ 2-3 ବର୍ଷ ତଳେ ଆସିଥିଲି ଏଠିକୁ। ସେତେବେଳେ ସେଇ ମକର ଟାଇମ୍ରେ ଆସିଥିଲି ସେଇଠି। ଏଇଠି ମକରରେ ଆକ୍ଚୁଆଲି ହଳଦିଆ ବନ୍ଧରେ ଏଇଠି ମେଳା ହୁଏ, ହେଲା କି? ସେଇବେଳେ ଆସିଥିଲି, ଆସିକି ବୁଲିକି ଯାଇଥିଲି। ମୁଁ ଆକ୍ଚୁଆଲି ପାଣି ସାଇଡ଼୍ରେ ଚାଲିଛି। ଇଆଡ଼େ ଅଛି ଦେଖ ପାଣି, ହେଲା? ମୁଁ ପାଣି ସାଇଡ଼୍ରେ ସାଇଡ଼୍ରେ ଚାଲିଛି। ଥଣ୍ଡା ଥଣ୍ଡା, ବହୁତ ଥଣ୍ଡା ହାୱାଟା ବହୁତ ଜୋର ଆସୁଛି, କିନ୍ତୁ ଥଣ୍ଡା ଲାଗୁଛି ଟିକେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ଟା ନା, 5ଟା ପାର ହେଇଗଲାଣି, ତେଣୁକରି ଥଣ୍ଡା ହାୱାଟା ଆସୁଛି। ଆଉ ଜାଗାଟା ବଢ଼ିଆ ଏଠି। ଏଠି ଦେଖ, ଯେତିକି ବଡ଼ ଏରିଆଟା, ଏଠି ଆରାମସେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ହେଇପାରିବ ଆରାମସେ। ଏଠି ଗଭର୍ଣ୍ଣମେଣ୍ଟ ଯଦି କରିପାରିଥାନ୍ତା ତାହେଲେ ବଢ଼ିଆ ହେଇଥାନ୍ତା। ବହୁତ ବଡ଼ ଏରିଆଟା, ପାଣି ଯେତିକିଟା ଏରିଆରେ ଅଛି ଦେଖ, ଯେତିକିଟା ଏରିଆ ଦେଖାଯାଉଛି ପୁରା ପାଣି ହିଁ ପାଣି। ଏଠି ଆରାମସେ ବୋଟିଂ ଫୋଟିଂ ହେଇପାରିଥାନ୍ତା ଆରାମସେ, ଯଦି କମ୍ପ୍ଲିଟ୍ ହେଇସାରିଲା ପରେ ଯଦି ହୁଏ ତ। ଏଇଟା ଦେଖ, ଡ୍ୟାମ୍ର ପାଣି ଯେତିକି ସବୁ ଏଇଟାରେ ଛଡ଼ା ହେଉଛି। ଏଇ ଯେ କେନାଲଟା ଅଛି ନାଇଁ କି, ଯେ କେନାଲଟା ଅଛି, ଏଇ କେନାଲଟାରେ ସବୁ ଡ୍ୟାମ୍ର ପାଣି ଛଡ଼ା ହେଉଛି। ଏଇଟା ଦେଖ, ଏଇଟା ଦେଖ, ଏଇ ସିଧା ଏଇ ଉପରେ ଉପରେ ରାସ୍ତା ହବ, ହେଲା କି? ଏଇ ଉପରେ ରାସ୍ତା ହବ। ଏଇଟା ଦେଖ, ଏଇଟା ଦେଖ, ପିଲରଟା ହେଇଛି। ଏଇ ପିଲରଟା ସେଇ ସିଧା ସେଇ ଉପରେ ଉପରେ ରାସ୍ତା ହବ। ଆଉ ଏଇଟା ଦେଖ ପୁରୁଣା କେନାଲଟା, ଏଇ କେନାଲଟା ବନ୍ଦ କରିଦିଆହେଇଛି। ବର୍ତ୍ତମାନ ଏଇଟା ରାସ୍ତା କରିଦିଆହେଇଛି। ଏଇଟା ଦେଖ, ଏଇଟାରେ ବର୍ତ୍ତମାନ ରାସ୍ତା କରିଦିଆଯାଇଛି। ପାଣିଟା ସେ ଆଗରୁ ଯେତେବେଳେ ଥିଲା ସେଇ ସିଧା ପାଣିଟା ଦେଖ, ଏଇ ସିଧାରେ ସେଇ ଯେଉଁ ପାଣିଟା ପାସ୍ କରୁଥିଲା ସେଇ ସିଧାରେ ପାସ୍ କରିକି ଆସିକି ଏଇ ସିଧା ଏଇପଟରେ ହେଇକି ଏଇ କେନାଲରେ ଯାଉଥିଲା, ହେଲା କି? ଏଇ କେନାଲଟାରେ ଯାଉଥିଲା। ବର୍ତ୍ତମାନ ଏଇ କେନାଲଟା ବନ୍ଦ କରିଦିଆହେଇଛି। ବହୁତ ଯେବେଠୁ କାମ ଆରମ୍ଭ ହେଇଥିବ ବନ୍ଦ କରିଦିଆହେଇଛି। ମଝିରେ ଘାସ ଫାସ ହେଇଗଲାଣି, ସେଇଟା ଦେଖୁଥିବେ। ଏଇଠି କ'ଣ କରୁଛନ୍ତି?
ଓହ୍ଲେଇ ହେଉଛି।
କିଟା ଓହ୍ଲା ହେଉଛି କି?
ଏଇ ଯେ ପାଣିରେ ବନ୍ଦ କରିବା ପାଇଁ ଚେଷ୍ଟା କର।
ଏଇଟା ପାଣି ବନ୍ଦ କରିବା ପାଇଁ ଓହ୍ଲା ହେଉଛି।
ଆଜ୍ଞା।
ଏ ତଳେ ଗେଟ୍ଟା ଅଛି ନାଇଁ ନା?
ଆଜ୍ଞା।
ଓହୋ, ହଉ ହଉ।
ଯାହା ନା।
ତ ଏଇ ଭାଇମାନେ ଏଇଠି ଏଇ ଗେଟ୍ଟା ଲଗାଉଥିଲେ, ମୁଁ ଭାଇମାନଙ୍କୁ ଟିକେ ସାହାଯ୍ୟ କରିଦେଲି ନାଇଁ କି ଭାଇ? ମୁଁ ଠିକ୍ କଲି ତ?
ଠିକ୍ ଅଛି।
ଠିକ୍ କଲି ତ?
ହଁ।
ହଁ। ଏଇଠି ଦେଖ, ଏଇ ଯେଉଁ ଗେଟ୍ଟା ଅଛି,
ହଁ, ଏଟାକୁ ଆମେ ଆଗରୁ ଆମେ କରୁଥିଲି।
ଏଇଟାକୁ ଆମେ ହଇ
ଟିକେ ଆଗରୁ କ୍ୟାମେରା ରଖିଲେନି କାହିଁକି?
କ୍ୟାମେରାଟା କରିଥାନ୍ତି ଯେ ଏଠି ରଖିତେ ଆଉ ଗୋଟେ ଜାଗା ନାହିଁ। ତ
ଆଚ୍ଛା, ଏଇ ଯେ ଆମେ ପାଣି ଅଧିକା ହେଇଗଲା, ଆମେ କାହାକୁ ବନ୍ଦ କରିବା?
ହଁ, ତ ସେଇଥିପାଇଁ ଏଇଟା ଏଇ ଯେଉଁ ନଟ୍ଟା ଅଛି, ଏଇ ନଟ୍ଟା ଘୁରେଇଲେ ତଳକୁ ଯିବ ନାଇଁ କି ଭାଇ?
ହେଁ। ହଁ, ତଳକୁ ଖସିବ ଆଜ୍ଞା।
ଠିକ୍ କହିଲି ତ?
ହଁ ଆଜ୍ଞା। ହଁ ହଁ, ବହୁତ ସାହାଯ୍ୟ କଲେ ଭାଇ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି ତ? ହଉ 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 ହଉ, ଠିକ୍ ଅଛି, ଧନ୍ୟବାଦ। ଏଇ ପାଣିଟା କେତେ ଦୂର ଯାଏଁ ଯିବ?
ଏଇଟା ଆମ ବାରିପଦା ପହଞ୍ଚିବ।
ପୁରା ବାରିପଦା?
ହଁ, ଏଇ ଯେଉଁଟା ଆମ ମେନ୍ରେ ଯାଉଛି, ବାରିପଦା ପହଞ୍ଚିବ।
ଓହୋ ଓହୋ,
ଏବେ ଆମର କାହିଁ ଏଠି ପାଣି ଦରକାର ନାହିଁ, ଆମେ ପାଣିକୁ ବନ୍ଦ କରିଦେବୁ। କାହିଁ ପାଣି ନଷ୍ଟ କରିବା?
ହଁ ହଁ, ଠିକ୍ ଠିକ୍, ହଁ
ପାଣି ନଷ୍ଟ କରିବାକୁ ଆମେ ଚାହିଁନି।
ହଁ। ମୁଁ ଏଇନା ଆସିଲେ, ପଳେଇ ଆସିଲେ, ଅନ୍ଧାର ହେଇଗଲା ଯେହେତୁ ସେଠୁ ପଳେଇ ଆସିଲେ। ଏଇଟା ଆମେ ଏଇ ବମ୍ବେ ଛକ ଏନ୍ଏଚ୍ରେ ଅଛେ। ଏଇଠି ଆବଲାର ସାଙ୍ଗ ଦୋକାନ ଗୋଟେ, ତ ସାଙ୍ଗ ଦୋକାନ ଅଛି ଏଠି। ଆମେ ଏଇଠି ବସିଛେ ଟିକେ, ଆଉ ଟିକେ ସମୟ ପରେ ଘର ଯିବା। ଆଉ ଏଇଠି ଭାବୁଛି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। Thank you so much.